4 କିଲୋ 970 ଟଙ୍କା ବଲମ ବାଦେ 4 କିଲୋ 9।
ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚିତ ଆପଣମାନେ ଭଲରେ ଥିବେ। ଆପଣମାନେ ତ ଜାଣିପାରୁଥିବେ, ଯଦି ପୁରା ଟିକେ ଫର୍ଚା, ମାନେ ଭୋରୁ ଭୋରୁ ଆସିଛି କସିଆ ଘାଟକୁ, ମାନେ କସିଆ କଣ୍ଟାକୁ ଆମେ ମାଛ ନେବା ପାଇଁ। ଚାଲନ୍ତୁ, ଆପଣ ଡେରି ନକରି ଆଜିକା ଭିଡ଼ିଓଟା ଆରମ୍ଭ କରିନେବା। ଆପଣଙ୍କୁ ଆଜି ଦେଖିବା କସିଆ ଘାଟର ମାଛ କେମିତି କ'ଣ ବିକ୍ରି ହେଉଛି। ଆପଣ ତ ଜାଣିପାରୁଥିବେ, କସିଆ ଘାଟରେ ଆସି ବର୍ତ୍ତମାନ ଆମେ ପହଞ୍ଚିଗଲୁ। ଆମର ଜଇଁର ମୋର ଆସେ ମାଛ ହେଇ ଆମେ ଦେଖିନୁ, ଏବେ ଆଉଛୁ। ନାଇଁ, ସେପଟେ ଲାଗିଛି ନାଇଁ। ତଥାପି ଲୋକ ତ ଦେଖାଯାଉଛି, ଏତେ ଲୋକ ସାରା ଆସିନାହାନ୍ତି, ଆସିବେ। ଥଣ୍ଡା ଯେହେତୁ ଥଣ୍ଡା ପଡ଼ିଗଲାଣି, ସେଥିପାଇଁ ଆସିନାହାନ୍ତି। ବହୁତ ତ ଶୀତ ଲାଗୁଛି ପୁରା। ମାଛ ଫାଛ ତ କ'ଣ ଆସିନି। କଙ୍କଡ଼ା କେତେ ଅଛି? ଏ କଙ୍କଡ଼ା କେତେ? ଏ ରିବନ ଟିକା କେତେ ଲେଖା?
ରିବନ ଟିକା 80 ଟଙ୍କା ଲେଖା। ଗୋଟେ ସାଇଡ୍ କାଟି ଦିଅନ୍ତି ବଡ଼।
ସେ ତ ଦେଖୁଛନ୍ତି ପୁରା, ମାନେ ତେଲପିଆ 80 ଟଙ୍କା ନା କେଜି କହିଲେ, ବଡ଼ ବଡ଼। ଆଉ ଏ କଣ୍ଟାରେ ଦେଖିବା ମାଛ।
40, 40, 42, 40, 41, 42, 41, 42।
ମାଛ ବି ଏଇଠି ହଉଛି ଏଠି।
40, 40, 42, 40, 42, 40, 40। ହଁ, 13 କିଲୋ, 13 କିଲୋ, 13 କିଲୋ, 110 2, ହଁ, 105, 9 କିଲୋ, 9 କିଲୋ 600 ବଲମ ଦବ ଭାଇ ଏପଟକୁ।
280, 280, 280, 280, 280, 180, 2, 280, 280, 280, 280, 300, 310, 310, 310, 310, 310, 310, 310 ପରେ କେହି ନାହିଁ। 310 ପରେ ଅଛି କି? 310 ଅଛି। 310, 310, 320, 320, 320, 320 ପରେ ନାହିଁ। ଏ 300 ଟଙ୍କା ଲେଖା ପଡ଼ିବ।
250 ହେଲା, 250 ହେଲା, 250, 250, ନା ନା।
ହେଲା, 60 ଟଙ୍କା କହିବିନି କି 50 ଟଙ୍କା କହିବିନି କି 70 ଟଙ୍କା କହିବିନି, 40 ଟଙ୍କା ଫିକ୍ସ ରେଟ୍ ଉଠ। 40 ଟଙ୍କା, 40 ଟଙ୍କା, 40 ଟଙ୍କା, ଅନଲି 40। କଣ୍ଟିଆ ଯୋଉ ରକମ କଥା କହିବୁ ସେ ରକମ।
270, 280, 290, 290, 300, 310, 310, 310, 20, 310 ଟଙ୍କା, 310, 310, 310 1, 310 2, 310 1, 310 ଟଙ୍କା ପରେ କିଏ ଅଛି? 310 ଟଙ୍କା ପରେ କିଏ ଅଛି?
କେତେ ଟଙ୍କା?
300 ଟଙ୍କା।
3ରୁ ଆସିଲେନି, ଏଇ ହିସାବରେ ଯାଉ ରାତି ଟିକେ ପାଇଗଲା। ଆପଣ ତ ଦେଖିପାରୁଥିବେ, ଏଇଟା କ'ଣ ଗାଡ଼ି ପାର୍କ ନା କଣ ଇଏ? ଆଉ ଭଲ କଣ ବନା ହେଇଛି ପାର୍କିଂ। ଏସବୁ କାମ ହେଇଯିବ ପୁରା, ଆଉ କିଛି ଦିନ ପରେ ପୁରା ବହୁତ ସୁନ୍ଦର ଲାଗିବ। ବଢ଼ିଆ କଣ ଏସବୁ କାମ ହଉଛି।
ଏପଟର ବୋଟ ନାଗିନି ବୁଝିଲ।
ଏସବୁ ବୋଟ ଗୁଡ଼ା ଲାଗିଛି। ଚାଲ, ସେପଟ କଣ୍ଟା ତ ଆସିଲେ ଦେଖିବା ମାଛ ତ ସେପଟ ଦେଖିବା। ଏଠି ଯୋଉ କଣ୍ଟାଟା ଲାଗି ଦେଖିବା ମାଛ କେମିତି କ'ଣ ଶସ୍ତା ଅଛି। ଲାଗୁଛି ଜୋର, ବହୁତ ଜୋର ଥଣ୍ଡା ଲାଗୁଛି। ଯେହେତୁ ଜ୍ୟାକେଟ୍ ଫ୍ୟାକେଟ୍ ଆଣିନି ନା, ଶୀତ ଲାଗୁଛି ପ୍ରବଳ। କଟିଆ ସବୁଠୁ ବଡ଼ ବଡ଼ କଟିଆ ଏଟା। ଶାଳ ରେଟ୍ ଅଛି କେତେ ପଚାରିବା।
40, 40, 40, 40, 40, 40, 40, 50, 50, 50, 50, 50।
ବଡ଼ ବଡ଼ କଟିଆ ଏଇଟା ନା? ଏ ଚେରୁଆ କେତେଲା? ଏ ଚେରୁଆ କେତେଲା?
550 ଟଙ୍କା।
କିଲୋ। ବହୁତ ବୋଟ ଲାଗିଛି ଆଁ? ବହୁତ ବିରା ବଡ଼ ବଡ଼ ବୋଟ। ଇଏ ପାଣି ହେନେ ଯାଇକି ଯିବେ, ପାଣି ତ କ'ଣ ଶୁଖି ଯାଇଛି। ହ୍ୟାଲୋ ଗାଇସ୍, ଆପଣମାନେ ତ ଜାଣିପାରୁଥିବେ, ଦେଖୁଛ ନା, ବହୁତ ସାରା ବୋଟ ଲାଗି, ଛୋଟ ଛୋଟ କତରୁ ବଡ଼, ବହୁତ ବଡ଼ ପର୍ଯ୍ୟନ୍ତ। ଯେହେତୁ ପାଣି ନାହିଁ ନା, ପାଣି ହେଲେ ବୋଟ ଗୁଡ଼ା ସବୁ ଯିବେ ଦରିଆକୁ ବାହାରି ଯିବେ। ମତ୍ସ୍ୟଜୀବୀମାନେ ଏଇ ଡଙ୍ଗା ନେଇକି ଯାଇ ମାଛ ମାରିକି ଆସିକି କଣ୍ଟାରେ ବିକ୍ରି କରନ୍ତି। କିନ୍ତୁ କଣ୍ଟାରେ ଆଜି ବହୁତ ଶସ୍ତା ମାଛ ଅଛି। କସିଆ ଘାଟରେ ଆଜି ପୁରା ବହୁତ ଶସ୍ତା, ଏତେ ଜୋର ଶସ୍ତା ଅଛି, ଆପଣମାନେ ତ ଜାଣିଥିବେ। ମୁଁ ଭିଡ଼ିଓରେ ଦେଖେଇ ଦେଉଛି, ଆପଣମାନେ ବି ଆଉ ଥରେ ଦେଖେଇବି, ଚାଲନ୍ତୁ। ଆଜି ଭାଇ ବେପାର ଫେପାର ନାହିଁ ତମର?
ବେପାର ନାହିଁ, ଫାଙ୍କା ବଜାର। ପଇସା ତ ଏଇଖା ମାଛ ବଜାର।
ତଥାପି କେତେ ବେପାର କରୁଛ ଦିନକୁ?
ସେମିତି କହିହବନି, ବେପାର କଥା କହିହବନି। କେଇ ଦିନ 1000, କେଇ ଦିନ 2000, କେଇ ଦିନ 3000, କେଇ ସେମିତି କହିହବନି। ବେପାର ଉପରେ କଥା କହିହବନି।
ପାଇଲାଣି, କିନ୍ତୁ ଆଜି ବେପାରୀ ନାହିଁ, ମାଛ ଯେହେତୁ ନାହିଁ ବୋଲି ସେଥିପାଇଁ ଯାହା ଯେତିକି ମାଛ ଅଛି ସବୁ ବେପାରୀ ଆସିଛନ୍ତି। ତ ବେପାରୀ କିନ୍ତୁ କମ୍ ଅଛନ୍ତି, କିନ୍ତୁ ବେପାରୀ କିନ୍ତୁ ମାଛ ଯେତିକି ବେପାରୀ ହେଇଛନ୍ତି, କିନ୍ତୁ ମାଛ ଠିକ୍ ଶସ୍ତା ବି ଅଛି।
150 টাকা, 150 টাকা, 150 টাকা, 150 টাকা କିଏ ନେବ? 150 টাକା କିଏ ନେବ? ପୁଣି
8 କିଲୋ। ଲବ ଲବ ଲବ।
ଭାଇ, କେତେ ଟଙ୍କା ଗଲା? 90 ଟଙ୍କା। କେତେ ଟଙ୍କା ନା ଗଲା?
85, 90।
ଦେଖିବା ଆଉ ଗୋଟେ କଣ୍ଟା, ପତା ମାଛ କେତେ ଲେଖା ଅଛି? ପତା ମାଛ ପୁରା କାଣ୍ଡି। ଏଟା ତ ପତା ମାଛ, ସେଟା ଶିଳା। ଏଇଟା କେତେ ଲେଖା ହବ?
କୋଉଟା?
280।
4 କିଲୋ, 4 କିଲୋ 900, 70 ଟଙ୍କା। ବଲମ ବାଦେ 4 କିଲୋ 9।